ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ବିରୋଧୀ ତାତିଲେଣି। ମାମଲା ସିବିଆଇକୁ ସ୍ଥାନାନ୍ତର କରିବା ଲାଗି 10 ଦିନ ମହଲତ ଦେଇଛି ବିଜେପି। ନହେଲେ ଏଥର ଏ ପ୍ରସଙ୍ଗ ବିଧାନସଭାରେ ଉଠିବ ଏବଂ ଗୃହ ହୁଲସ୍ଥୁଲ ହେବ ବୋଲି ଚେତାବନୀ ବି ଦେଇସାରିଲାଣି। ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଫେରାଦ ହେବାକୁ ବିଜେପି କହିଛି। ସେଭଳି ସରକାରୀ ନଥିପତ୍ରରେ ରଙ୍ଗଶାଳା ଉଚ୍ଛେଦ ଦର୍ଶାଯାଇଥିବା ବେଳେ ଏହା କାହିଁକି ଭଙ୍ଗାଯାଇନି ବୋଲି ପ୍ରଶ୍ନ ଉଠାଇଛି ବିଜେପି। ବିରୋଧୀ ସରକାରଙ୍କୁ ଘେରୁଥିବା ବେଳେ ମହିଳା କମିଶନ କିନ୍ତୁ ହାତ ଟେକି ଦେଇଛନ୍ତି।
ସରିଲାଣି, ଆଉ କଣ?
ଆଉ କଣ ମାନେ ନେକ୍ସଟ କଣ?
ଆଉ କିଛି ନାହିଁ, ଆମେ କ୍ରାଇମ ବ୍ରାଞ୍ଚ ତ ଲେଖିଛୁ, ଆଉ କଣ?
ଆଉ କଣ କରିଥାନ୍ତେ?
ନା, ଆଉ କିଛି କରିବାର ନାହିଁ।
ଇଏ ଥିଲା ମହିଳା କମିଶନ ମିନତୀ ବେହେରାଙ୍କ ପ୍ରତିକ୍ରିୟା। ତାଙ୍କ ପାଇଁ ପିଇଓ ସ୍ମିତାରାଣୀ ବିଶ୍ୱାଳ ଆତ୍ମହତ୍ୟା ମାମଲା ସରିଗଲାଣି, ଯେତେବେଳେ କି ଏ ଘଟଣାକୁ ନେଇ ହୁଲସ୍ଥୁଲ ହେଉଛି ରାଜ୍ୟ ରାଜନୀତି। ବିରୋଧୀ ସରକାରଙ୍କୁ ପ୍ରତିଦିନ ଘେରୁଛନ୍ତି, ହେଲେ ମହିଳା କମିଶନ ହାତ ଟେକି ସାରିଲେଣି। କହିଛନ୍ତି, ନିୟମ ଅନୁସାରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସେ ଲେଖି ସାରିଛନ୍ତି, ତାଙ୍କର ଆଉ କିଛି କରିବାର ନାହିଁ।
ସରିଲାଣି, ଆଉ କଣ?
ଆଉ କଣ ମାନେ ନେକ୍ସଟ କଣ?
ଆଉ କିଛି ନାହିଁ, ଆମେ କ୍ରାଇମ ବ୍ରାଞ୍ଚ ତ ଲେଖିଛୁ, ଆଉ କଣ?
ଆଉ କଣ କରିଥାନ୍ତେ?
ନା, ଆଉ କିଛି କରିବାର ନାହିଁ। ଶୁଣନ୍ତୁ, ଆମେ ଗୋଟେ quasi judicial body, civil procedure 19(8) ଅନୁସାରେ ଆମର ରେକମେଣ୍ଡ କରିବାର ପାୱାର ଅଛି। ଆମେ ରେକମେଣ୍ଡ କରିସାରିଛୁ ଓଡ଼ିଶା ସରକାରଙ୍କୁ ଯେ କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରିବା ପାଇଁ।
ଏପଟେ ସରକାରଙ୍କୁ 10 ଦିନର ମହଲତ ଦେଇଛି ବିଜେପି। ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ଆତ୍ମହତ୍ୟା ମାମଲା ସିବିଆଇକୁ ହସ୍ତାନ୍ତର କର, ଏସ୍ପିଙ୍କୁ ବରଖାସ୍ତ ଏବଂ ମହିଳା କମିଶନକୁ ବହିଷ୍କାର କର, ନଚେତ୍ ବିଧାନସଭାକୁ ଅଚଳ କରିଦେବାକୁ ଚେତାବନୀ ଦେଇଛି ବିଜେପି। ପାହାଡ଼ ତଳେ ଥିବା ରଙ୍ଗଶାଳା ସରକାରୀ ନଥିପତ୍ରରେ ମାର୍ଚ୍ଚ 27, 2018ରେ ଉଚ୍ଛେଦ ଦର୍ଶାଯାଇଛି। ହେଲେ ଏହା ଏବେ ପର୍ଯ୍ୟନ୍ତ କେମିତି ଛିଡ଼ା ହୋଇଛି, ତାହା ସରକାର ସ୍ପଷ୍ଟ କରନ୍ତୁ ବୋଲି ବିଜେପି ଦାବି କରିଛି। ସରକାର ଯଦି ମାମଲାକୁ ସିବିଆଇକୁ ହସ୍ତାନ୍ତର ନ କରନ୍ତି, ତେବେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ପାଖରେ ଫେରାଦ ହୋଇ ହସ୍ତକ୍ଷେପ କରିବାକୁ ବିଜେପି ଦାବି କରିବ ବୋଲି କହିଛି। ଏପଟେ କଂଗ୍ରେସ ବି ବିଜେପି ସ୍ୱରରେ ତାଳ ମିଳାଇଛି। ଜବାବରେ ବିଜେଡି କହିଛି, ବିଜେପି ଆଇମା କାହାଣୀ କହୁଛି। ତଥ୍ୟ ପ୍ରମାଣ ଯଦି କିଛି ଅଛି, ତେବେ ପୋଲିସ ଏବଂ ନ୍ୟାୟାଳୟକୁ ଦିଅନ୍ତୁ ବୋଲି କହିଛି ବିଜେଡି।
ରାଜ୍ୟ ସରକାର ତୁରନ୍ତ ଯାଜପୁର ଏସ୍ପି ଏବଂ ମହିଳା କମିଶନ ଅଧ୍ୟକ୍ଷାକୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ବିଧାନସଭା ଅଧିବେଶନରେ ଆରମ୍ଭ ହେବା ପୂର୍ବରୁ ଯଦି ରାଜ୍ୟ ସରକାର ସୀତାରାଣୀ ହତ୍ୟା ଏବଂ ଦୁଷ୍କର୍ମ ମାମଲାରେ ସିବିଆଇ ତଦନ୍ତ ପାଇଁ ସୁପାରିଶ ନ କରନ୍ତି, ତାହେଲେ ବିରୋଧୀ ଦଳ ପକ୍ଷରୁ ବିଧାନସଭାକୁ ଅଚଳ କରାଯିବ।
ଆମର ଦାବି ସିବିଆଇ ଇନକ୍ୱାରି। ସେ କ'ଣ କରିବେ? ବିଧାନସଭା ପୁରା ଅଚଳ କରିଦିଆଯିବ। ସ୍ମୃତିରାଣୀ କେସ୍ରେ କୌଣସି ପ୍ରକାର ଆମେ ସୁଯୋଗ ଦେବୁନି।
ଆଜ୍ଞା, ଯଦି ସତ୍ୟ ଅଛି, ତାହେଲେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ କିଏ ଅଟକେଇଛି ସେ ତଥ୍ୟ ପ୍ରମାଣ ଗଣମାଧ୍ୟମ ସାମ୍ନାରେ ରଖିବା ପାଇଁ, ସେ ତଥ୍ୟ ପ୍ରମାଣ ପୋଲିସ ସାମ୍ନାରେ ରଖିବା ପାଇଁ, ସେ ତଥ୍ୟ ପ୍ରମାଣ ନ୍ୟାୟାଳୟ ସାମ୍ନାରେ ରଖିବା ପାଇଁ? ଯଦି ଆଇମା କାହାଣୀ ଆମେ ଗପିବା ପାଇଁ ଚାହିଁବା, ଅନେକ ପ୍ରେସମିଟ୍ କରିକି ଆଇମା କାହାଣୀ ଭାରତୀୟ ଜନତା ପାର୍ଟି ବିଗତ ଦିନରେ ଗପି ସାରିଛି।
ମାମଲାରେ କେବଳ ରୂପେଶ ଭଦ୍ରାଙ୍କୁ ଗିରଫ କରି ଚୁପ୍ ହୋଇ ବସିଛି ପୋଲିସ। ସ୍ମିତାରାଣୀ ଆତ୍ମହତ୍ୟା କରିଥିବା ବେଳେ ସେହି ଗେଷ୍ଟ ହାଉସ୍ରେ ଥିବା ଦୁଇ ଜଣ ସମିତି ସଭ୍ୟ ଏବଂ ରାମକୋ ସିମେଣ୍ଟ କମ୍ପାନୀର ମ୍ୟାନେଜରକୁ କିନ୍ତୁ ପୋଲିସ ଏ ପର୍ଯ୍ୟନ୍ତ କାହିଁକି ଜେରା କରିନି କି ମାମଲାରେ ଅନ୍ତର୍ଭୁକ୍ତ କରିନି ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ଲାଲୁଙ୍କ ସହିତ ରୁଦ୍ରନାରାୟଣ ଦାସ, ସନ୍ତୋଷ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।